ସକାଳୁ ପିନ୍ଧି ଗୋଟେ ନୂଆ କାନର ଆଦି ବାବାଙ୍କୁ ରେଡି କରିଥିଲି ଯିବେ ବୋଲି ତାଙ୍କ ମାମୁଁ ଘର। ମାମୁଁ ଘର ଯିବ ବୋଲି ପୁଅ ମୋର କି ଖୁସି। ମା ଆମର ଦାଣ୍ଡ ପିଣ୍ଡାରେ ଖରା ଖାଉଥିଲେ ଚଉକି ଉପରେ ବସି। ମାଙ୍କୁ କହି ମା, ଜେଜେ, ନାତି ସମସ୍ତେ ବାହାରି ଗଲେ ଜଗତସିଂହପୁର। ଗୋଟେ ଜିଲ୍ଲାରେ ଶାଶୁ ବୋହୂ ଆମ ଦୁଇ ଜଣଙ୍କର ଅଛି ବାପଘର। ପ୍ରଥମେ ବୋଉ ତାଙ୍କ ବାପ ଘରକୁ ଯିବେ, ତାପରେ ଆମ ଘରକୁ ଯାଇ ଗୋଟେ ଦିନ ରହି ପୁଣି ଫେରି ଆସିବେ। ସେମାନଙ୍କୁ ବାଟେଇ ଦେଇ ଆସିଥିଲି ମୁଁ ଘରକୁ ଫେରି। ସାନ ବାପା ତାଟିଆଟେ ଦେଇ କହିଲେ, "ନେ ମା, ଖାଇଦେବୁ ଏ ଚିକେନ ତରକାରୀ।" ଚିକେନ ଦେଖି ଅତି ଶୀଘ୍ର ପଖାଳ ବେଲେ ବାଡି ଦେଇ ଟାଉଁ ଟାଉଁ କରି ଦେଇଥିଲି। ତାପରେ ପତିଦେବଙ୍କର କଲ୍ ଆସିଥିଲା କି ପିଆଜ ହରିକା ସବୁ କଟାକଟି କରି ରଖ, ଆଉ ମସଲା ମସଲି ଯଦି କିଛି ଆସିବାର ଅଛି ଦେଖ। 5 ମିନିଟରେ ପହଞ୍ଚୁଛି ମୁଁ ଚିକେନ ନେଇ। ଅଧ କିଲୋ ହେଲେ ହେଇଯିବ ତ ଆମ ଦି ଜଣଙ୍କ ପାଇଁ। ଧନିଆ ପତ୍ର, ଲେମ୍ବୁ କହିଥିଲି ମନେ କରି ଆଣିବ। ଧନିଆ ପତ୍ର ଟିକେ ଛିଞ୍ଚି ଦେଲେ ସିନା ଖାଇବାର ସ୍ୱାଦ ବଢିବ। ମସଲା କଷି ଚିକେନ ତରକାରୀଟା ଆଗ ବନେଇଦେଲି। ଧନିଆ ପତ୍ର ଯୋଉ ମଗେଇଥିଲି ଚୁନି ଚୁନି କାଟି ତାକୁ ପକେଇଦେଲି। ତା ସହିତ ଧନିଆ ପତ୍ର, ପିଆଜ, ଲେମ୍ବୁର ଦଳା ଲାଳ ଗଡି ଯାଉଥିଲା ପାଟି। ଦିନରେ ଶୀତ ଗୁଡାରି ମାଙ୍କ ପାଇଁ ଘର ଭିତରେ ବନେଇଥିଲି ଅଟା ଚକୁଳି। ବାପାଙ୍କୁ ଟିକେ ତରକାରୀ ଦେଇ ଖାଇଥିଲୁ ଆମେ ଖରାବେଳ ପରି ପୁରା ଲଙ୍କା, ପିଆଜ, ଲେମ୍ବୁକୁ ଦଳି।